ଆଉ କିଛି ସମୟର ଅପେକ୍ଷା, ପରବର୍ତ୍ତୀ ସମୟରେ ଗଣତି ଆରମ୍ଭ ହୋଇଯିବ। ସମସ୍ତଙ୍କର ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି, କାରଣ ଏକ୍ଜିଟ୍ ପୋଲ୍ ଆପଣ ଦେଖିବେ ବିଜେପି ସପକ୍ଷରେ ଯାଇଥିଲା, କିନ୍ତୁ ସବୁ ଏକ୍ଜିଟ୍ ପୋଲ୍ ଯେ ଏକ୍ଜାକ୍ଟ ହେବ ତାର ସେମିତି କିଛି ଗ୍ୟାରେଣ୍ଟି ନାହିଁ, କାରଣ ପୂର୍ବରୁ ମଧ୍ୟ ଏମିତି ଆମେ ଅନେକ ଥର ଦେଖିଛେ, ଏକ୍ଜିଟ୍ ପୋଲ୍ ଯାହା କହିଛି ପରବର୍ତ୍ତୀ ସମୟରେ ଭୁଲ ସାବ୍ୟସ୍ତ ହୋଇଛି। କିନ୍ତୁ ଏଥରର ଆପଣ କେମିତି ଦେଖୁଛନ୍ତି, କ'ଣ ସାଧାରଣ ଆଲୋଚନା ହେଉଛି, ଅଧିକ ସୂଚନା ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ ପ୍ରମୋଦ।
ଦେଖନ୍ତୁ ସୋଲାନିଲେ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମ ଗଣନା କେନ୍ଦ୍ରରେ। ଆମେ ଜାଣନ୍ତି ଯେ ଏଭଳି ଗଣନା କେନ୍ଦ୍ର ପଶ୍ଚିମବଙ୍ଗର 70ଟି ସ୍ଥାନରେ କରାଯାଇଛି ଏବଂ ଏହି ଗଣନା କେନ୍ଦ୍ର ଯେପରି ନିରାପତ୍ତା ବଳୟ ମଧ୍ୟରେ ରହିବ, ଶୃଙ୍ଖଳିତ ଭାବେ ହେବ, ସେଥିପାଇଁ ନିର୍ବାଚନ କମିଶନ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ଏଜେଣ୍ଟମାନେ, ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟମାନେ, ପ୍ରତିନିଧିମାନେ ସେମାନେ ଆସିଛନ୍ତି ଏବଂ ସେମାନେ ଭିତରକୁ ଯିବ ବୋଲି ଲମ୍ବା ଧାଡ଼ି ଲଗାଇଛନ୍ତି ଏବଂ ନିରାପତ୍ତା ବାହିନୀ ଏବଂ ରାଜ୍ୟ ପୁଲିସ, କୋଲକାତା ପୁଲିସ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ପ୍ରତ୍ୟେକଙ୍କର ବକ୍ତବ୍ୟ ଯେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହୋଇଥିବା ବେଳେ ଗଣନା କେନ୍ଦ୍ରରେ ଯେପରି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ। ଆମେ ଜାଣନ୍ତି ଯେ 293ଟି କେନ୍ଦ୍ରରେ, ବିଧାନସଭା କେନ୍ଦ୍ରର ଆଜି ଗଣନା ଚାଲିଛି ଏବଂ ପ୍ରାୟ 2429 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯିବ ଏବଂ ସେଥିପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି ଆମେ ଦେଖିବା ଯେ କିଏ ଆଜି ଯେଉଁ ନିର୍ବାଚନ ହେଉଛି, ବିଶେଷ କରି ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ କାର୍ଯ୍ୟତଃ ଲଢ଼ାଇ ହେଉଛି ପଶ୍ଚିମବଙ୍ଗରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଜାତୀୟ ଚ୍ୟାନେଲରେ ଯାହା ବି ଆଲୋଚନା କରାଯାଉ, ପଶ୍ଚିମବଙ୍ଗରେ ଯେଉଁ ସ୍ଥିତି ଉପୁଜିଛି ସେଥିରେ ତୃଣମୂଳ କଂଗ୍ରେସର ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତନ, ତାହାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଏବଂ ତୃଣମୂଳ କଂଗ୍ରେସ ବର୍ତ୍ତମାନ 226 ଆସନ ପାଇ ସରକାର ଗଠନ କରିବ ବୋଲି ଦାବି କରି ଆସୁଥିବା ବେଳେ ବିଜେପି ପକ୍ଷରୁ 180ରୁ ଉର୍ଦ୍ଧ୍ୱ ଆସନ ପାଇ ସେମାନେ ସରକାର ଗଠନ କରିବେ ବୋଲି ଦୃଢ଼ ନିଶ୍ଚିତ। ତେଣୁ ଏହି ଯେଉଁ ଆଶା ଆକାଂକ୍ଷା, ଯେଉଁ ଆସ୍ଫାଳନ, ତାର ମଧ୍ୟରେ କ'ଣ ସିଦ୍ଧାନ୍ତ ହେବ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ, ଇଭିଏମ୍ ମେସିନ୍ ତାହା କହିବ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା ଯେ ତୃଣମୂଳ କଂଗ୍ରେସ ବର୍ତ୍ତମାନ ଅଧିକ ଆଶାୟୀ ଯେ ସେମାନେ ସରକାର ଗଠନ କରିବେ, କାରଣ ସେମାନେ ମା ମାଟି ମଣିଷ ସହିତ ଯୁକ୍ତ ଅଛନ୍ତି। ସେମାନେ ମହିଳାମାନଙ୍କୁ ମାସିକ 1500 ଟଙ୍କା ଦେଉଛନ୍ତି ଏବଂ ଯୁବସାଥୀ ଯୋଜନାରେ ଯୁବକମାନଙ୍କୁ 1500 ଟଙ୍କା ଦେଉଛନ୍ତି ଏବଂ କନ୍ୟାଶ୍ରୀ ଯୋଜନାରେ ମହିଳା କୁମାରୀମାନଙ୍କ ବିବାହ ପାଇଁ 25,000 ଟଙ୍କା ଦେଉଛନ୍ତି। ଅନ୍ୟ ସହିତ ଶିକ୍ଷାଶ୍ରୀ, ରୂପଶ୍ରୀ, କ୍ରୀଡ଼ାଶ୍ରୀ, ବିଭିନ୍ନ ପ୍ରକାର ଯୋଜନା କରି ପ୍ରତ୍ୟକ୍ଷ ଯେପରି ଅର୍ଥ ସେମାନଙ୍କ ନିକଟରେ ପହଞ୍ଚିବ ସେଥିପାଇଁ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା ଯେ ବିଜେପି ପକ୍ଷରୁ ମଧ୍ୟ ବହୁବିଧ ପ୍ରଲୋଭନ ଦେଖାଯାଇଛି, ବହୁବିଧ ପ୍ରସ୍ତାବ ଦିଆଯାଇଛି, ମୋଦିଙ୍କ ଗ୍ୟାରେଣ୍ଟି ସାଧାରଣ ଭୋଟରଙ୍କ ନିକଟରେ ପହଞ୍ଚାଇ ଦିଆଯାଇଛି ଏବଂ ବିଜେପି ପକ୍ଷରୁ କୁହାଯାଇଛି ଯେ ବିଜେପି ଶାସନ କ୍ଷମତାକୁ ଆସିଲେ ମହିଳାମାନଙ୍କୁ 1500 ଟଙ୍କା ପରିବର୍ତ୍ତେ 3000 ଟଙ୍କା ଲେଖା ଦେବ। ବିଜେପି ପକ୍ଷରୁ କୁହାଯାଇଛି ଯେ ସେଭେନ୍ଥ ପେ କମିଶନ ଯେଉଁ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି, ସରକାରୀ କର୍ମଚାରୀମାନେ ହଜାର ହଜାର ଟଙ୍କାରୁ ବଞ୍ଚିତ ହେଉଛନ୍ତି, ସେଭେନ୍ଥ ପେ କମିଶନ ଜୁନ୍ ମାସଠାରୁ ଲାଗୁ କରିବ ଏବଂ ଏହା ସହିତ କୃଷକମାନଙ୍କ ପାଇଁ ଆୟୁଷ୍ମାନ ଯୋଜନା ଲାଗୁ କରିବ। କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, କୁମାରୀମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ବହୁବିଧ ଯୋଜନା ଯେଉଁ ସେମାନଙ୍କର ରହିଛି ସେଇ ତାହା ଯଥାଯଥ ଭାବେ ଲାଗୁ ହେବ। ତେଣୁ କେନ୍ଦ୍ର ସରକାରରେ ବିଜେପି ଅଛି ଏବଂ ରାଜ୍ୟରେ ଯଦି ବିଜେପି ଆସିବ ତାହେଲେ ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟତଃ ପଶ୍ଚିମବଙ୍ଗର ଉନ୍ନୟନ ପାଇଁ, ସୁନାର ବାଂଲା ଗଠନ ପାଇଁ ସେମାନେ ଯଥାଯଥ କାର୍ଯ୍ୟ କରିବେ ଏବଂ ତାହା ସେ ମୋଦିଙ୍କ ଗ୍ୟାରେଣ୍ଟିରେ ତାହା ପ୍ରତିପାଦିତ କରିଛନ୍ତି। ତେଣୁ ଏହି ବିଜେପିର ପ୍ରତିଶ୍ରୁତି ଏବଂ ତୃଣମୂଳ କଂଗ୍ରେସର ଯେଉଁ ପ୍ରତିଶ୍ରୁତି ଅନୁପାଳନ, ଏହା ମଧ୍ୟରେ ବର୍ତ୍ତମାନ ଭୋଟରମାନେ କ'ଣ ସିଦ୍ଧାନ୍ତ ନେଇଛନ୍ତି ତା ଆଉ କିଛି ଘଣ୍ଟା ପରେ ତାର ରୂପରେଖ ଆସିବ ଏବଂ ସନ୍ଧ୍ୟା ସୁଦ୍ଧା ତାହା ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ସ୍ଥିତିରେ ଭୋଟରମାନେ କିନ୍ତୁ ନୀରବ ରହିଛନ୍ତି, କାରଣ ସେମାନେ କାହାକୁ ଭୋଟ ଦେଇଛନ୍ତି ପୂର୍ବରୁ ଯେଉଁ ଭାବେ ଆକଳନ କରୁଥିଲେ, ପୂର୍ବରୁ ଯେଉଁ ଭାବେ ନିଜର ମତ ପ୍ରକାଶ କରୁଥିଲେ, କିନ୍ତୁ ଏହି ନିର୍ବାଚନରେ ତାହା ଦେଖାଯାଇ ନାହିଁ। କାରଣ ସେମାନେ ଅନେକ କୁହନ୍ତି ଯେ ଭୋଟରମାନେ ଏଥର ନିଃଶବ୍ଦ ବିପ୍ଳବ କରିଛନ୍ତି। କାରଣ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ବି ବହୁବିଧ ଘଟଣା ଘଟିଯାଇଛି, ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି, ଆରଜିକାର ଘଟଣା ଘଟିଛି ଏବଂ ବିଭିନ୍ନ ପ୍ରକାର ଅସନ୍ତୋଷର ବର୍ଣ୍ଣି ସାଧାରଣ ଲୋକଙ୍କ ମନରେ ଅଛି। ତେଣୁ ବିଜେପି ପକ୍ଷରେ ମଧ୍ୟ ବହୁବିଧ ବିରୋଧାତ୍ମକ ଅଛି।
ଠିକ ଅଛି, ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ, ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଆଉ କିଛି ସମୟ ମଧ୍ୟରେ କାଉଣ୍ଟିଂ ଆରମ୍ଭ ହେଇଯିବ।
କାରଣ
ତା ପୂର୍ବରୁ ସବୁ ଦଳର ଏଜେଣ୍ଟ ମାନେ ମଧ୍ୟ ବର୍ତ୍ତମାନ କାଉଣ୍ଟିଂ ସେଣ୍ଟରରେ ପହଞ୍ଚିଛନ୍ତି, କଡ଼ା ଯାଞ୍ଚ କରାଯାଉଛି।